ମୋହନପୁର ଗଣେଶ୍ୱରପୁର ଉଚ୍ଚ ବିଦ୍ୟାଳୟରେ ବନ୍ଧୁ ମିଳନ ଓ ଗୁରୁ ପୂଜନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋଇଆର ମୋହନପୁର ଗଣେଶ୍ୱରପୁର ଉଚ୍ଚ ବିଦ୍ୟାଳୟରେ 2001 ମସିହାର ବ୍ୟାଚ୍ ପିଲାମାନଙ୍କର ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଗୁରୁପୂଜନ ଉତ୍ସବରେ ମୋହନପୁର ଗଣେଶ୍ୱରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା ସଭାପତିତ୍ୱ କରିଥିଲେ। ସଭାରେ ଆମନ୍ତ୍ରିତ ଅତିଥି ଶ୍ରୀ ଜନାର୍ଦ୍ଦନ ପରିଡ଼ା, ଶ୍ରୀ ରଜନୀକାନ୍ତ ଦାସ, ଶ୍ରୀ ଅମୟ କୁମାର ରାୟ, ଶ୍ରୀ ବୈଦ୍ୟନାଥ ସାମଲ, ଶ୍ରୀ କାଳନ୍ଦୀ ଚରଣ ସାମଲ, ଶ୍ରୀ ତପନ ସ୍ୱାଇଁ, ଅଚ୍ୟୁତ ସାମଲ, ଈଶ୍ୱରଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ସ୍ନେହାଶୀର୍ବାଦ କରିଥିଲେ। ଏପଟେ ସମସ୍ତ ପିଲାଦିନର ସ୍ମୃତି ସବୁ ମନେ ପକାଇ ମଜା ଏବଂ ଖୁସିରେ ନାଚ ଗୀତରେ ମଜି ଯାଇଥିଲେ। 2001ର ଛାତ୍ରଛାତ୍ରୀମାନେ ସୋମନାଥ ନାୟକ, ସୌମ୍ୟରଞ୍ଜନ ଦାସ, ପ୍ରଜେଶ ରାୟ, ଅବିନାଶ ପ୍ରଧାନ, ଜନ୍ମେଜୟ ସାମଲ, ବ୍ରହ୍ମାନନ୍ଦ ମଲ୍ଲିକ, ଉମାକାନ୍ତ ଜେନା, ପ୍ରିୟରଞ୍ଜନ ସାମଲ, ନିତ୍ୟାନନ୍ଦ ବେହେରା, ଅଞ୍ଜନ ଦଳେଇ, ସୁଭାଷ ମଲ୍ଲିକ, ବିଜୟ ମଲ୍ଲିକ, ସୁବ୍ରତ ମଲ୍ଲିକ, ଶ୍ରଦ୍ଧାଞ୍ଜଳି ନାୟକ, ସାଗରିକା ନାୟକ, ସରୋଜିନୀ ପଣ୍ଡା, ପୁଷ୍ପଲତା ବେହେରା, ମମତା ସାମଲ, ରଶ୍ମିତା ନାୟକ, ଅର୍ପଣା ଧଳ, ବନ୍ଦିତା ପ୍ରିୟଦର୍ଶିନୀ ନାୟକ ଆଦି ଉପସ୍ଥିତ ଥିଲେ।
ସାର୍, ପରିଚୟଟା ଦେବେ।
ହଁ, ମୋ ନାଁ ତପନ କୁମାର ସ୍ୱାଇଁ। ମୁଁ ଦେବରାୟ ସମର ସିଂ ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ବର୍ତ୍ତମାନ କାର୍ଯ୍ୟ କରୁଛି।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଇଛି, ଗୁରୁ ପୂଜନ, କ'ଣ କହିବେ?
ଯେହେତୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ପିଲାମାନେ ଏକତ୍ରିତ ହୋଇକି 2001 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କର ବିଦ୍ୟାଳୟରେ ଆଜି କାର୍ଯ୍ୟ କରିଛନ୍ତି ଆଉ ମୋତେ ଅତିଥି ଭାବେ ସେମାନେ ନିମନ୍ତ୍ରଣ କରିଥିଲେ। ମୁଁ ଯେଉଁ ଧନ୍ୟ ମନେ କରୁଛି। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ, ସେମାନଙ୍କର ସ୍ନେହ ଶ୍ରଦ୍ଧା, ସେମାନଙ୍କର ଏକତା ବହୁତ ଭଲ ଲାଗିଲା ମୋତେ। ଏତିକି ମୁଁ ପିଲାମାନଙ୍କୁ କହିବି, ସେମାନେ ଏମିତି ତାଙ୍କର ଏକତା ବଜାଇ ରଖନ୍ତୁ ଆଉ ଭଗବାନଙ୍କ କୃପା ନିଅନ୍ତୁ, ସେମାନେ ଜୀବନରେ ଉନ୍ନତି କରନ୍ତୁ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସାର୍, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟ, ଗୁରୁ ପୂଜନ କାର୍ଯ୍ୟ ଉତ୍ସବ ହେଇଥିଲା, କ'ଣ କହିବେ?
ପିଲାମାନଙ୍କୁ ମୁଁ ସବୁବେଳେ କହିଛି, ଜଗନ୍ନାଥଙ୍କୁ ଆରାଧନା କର, ଜଗନ୍ନାଥ ସବୁ ଦୁଃଖ ଦୂର କରିବେ। ଆଉ ପିତାମାତାଙ୍କୁ ସବୁବେଳେ ଭକ୍ତି କରିବ। ପିତାମାତାଙ୍କ ଯଦି ରହିବ ଆଶୀର୍ବାଦ, ତୁମେ ଜୀବନରେ ବହୁତ ଉନ୍ନତି କରିବ। ପିତାମାତା ଆଉ ଶାଶୁ ଶ୍ୱଶୁର ଇଏ ହେଉଛନ୍ତି ଜୀବନ୍ତ ଦେବତା। ତେଣୁ ତାଙ୍କୁ ସବୁବେଳେ ଠିକ୍ ଭାବରେ ଇଏ କରିବ।
ବର୍ତ୍ତମାନର ଛାତ୍ର ଦେଖୁଥିଲେ, ଆଗରୁ ଛାତ୍ର ଦେଖୁଥିଲେ, କ'ଣ ପାର୍ଥକ୍ୟ ରହୁଛି?
ନା, ସେ ପୁରାତନ ଛାତ୍ରମାନଙ୍କର ବ୍ୟବହାର ବହୁତ, ମାନେ ସେଗୁଡ଼ା ପ୍ରକାଶ କରିହେବନି। ଆଜିକାଲି ଛାତ୍ର ଆଉ ଗୁରୁ ତାଙ୍କ ଭିତରେ ସାମଞ୍ଜସ୍ୟ ବହୁତ ଫରକ। ତେଣୁ ସେମାନଙ୍କର ବହୁତ ଇଏ ଅଛି।
ଛାତ୍ରଛାତ୍ରୀମାନେ କ'ଣ କହିବେ ଶେଷରେ?
ମୁଁ ଶେଷରେ ଗୋଟିଏ କଥା କହୁଛି ବା, ତମେ ବୃଦ୍ଧ ବୟସରେ ଥିବା ପିତାମାତାମାନଙ୍କୁ ଭକ୍ତି କର, ସେମାନଙ୍କର ସେବା ଶୁଶ୍ରୂଷା କର, ତାହେଲେ ତମେ ଜୀବନରେ ଶାନ୍ତି ପାଇବ। ଏଇ ମୋର ଜୟ ଜଗନ୍ନାଥ।
ମୋ ନାଁ ହେଉଛି ପ୍ରଜେଶ ରାୟ ଆଉ ଆମ ଘର ମୋହନପୁର। ଆମେ 2001 ମସିହାରେ ଏଠୁ ଦଶମ ଶ୍ରେଣୀରେ ପାସ୍ ହେଇଥିଲୁ ଆଉ ଆଜି ଦୀର୍ଘ 25 ବର୍ଷ ପରେ ଏଠି ଆମର ରିୟୁନିୟନ୍ ହେଇଛି ଆଉ ବହୁତ ଖୁସି। ମାନେ 2 ଦଶନ୍ଧି ପରେ ଫେର ଥରେ ସମସ୍ତେ ସବୁ ସାଙ୍ଗସାଥି ଏକାଠି ହେବା ମାନେ ବହୁତ ମାନେ ଖୁସିର କଥା। ତାପରେ ସମସ୍ତେ ବହୁତ ଦୂରରେ ଦୂରରେ ନିଜ ନିଜ କର୍ମକ୍ଷେତ୍ରରେ ସମସ୍ତେ ବ୍ୟସ୍ତ, ତା ମଧ୍ୟରେ ମଧ୍ୟ ସମସ୍ତେ ଟାଇମ୍ ଦେଇକି ଆସିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସିର ସମୟ। I think ଏଇଟାକୁ ଆମେ ସାଉଁଟିକି ଆମେ ନେଇକି ଯାଉଛୁ ସ୍ମୃତି କରିକି। ଫେର ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ବଡ଼ ଧରଣର ରିୟୁନିୟନ୍ କରିବା ପାଇଁ।
କାର୍ଯ୍ୟକ୍ରମଟି ହୋଇଛି, କେତେ ବର୍ଷ ଇଏ ଭିତରେ ହୋଇଛି ଆପଣଙ୍କର ଏକାଠି ମିଳନ?
ଏଇ ବନ୍ଧୁ ମିଳନ ହେବା ପାଇଁ ଆମକୁ ଲାଗିଗଲା ସମୟ 25 ବର୍ଷ। ଦୀର୍ଘ 25 ବର୍ଷର ଅନ୍ତର ପରେ ଆଜି ଆମର ପ୍ରଥମ ବନ୍ଧୁ ମିଳନ।
କେମିତି କ'ଣ ଚେଷ୍ଟା କରିଥିଲେ, କ'ଣ କେମିତି ଏକାଠି ହେବା ପାଇଁ ଭାଇମାନେ? କେତେ ଦିନ ଲାଗିଲା?
ଏଇ ଚେଷ୍ଟା ଆମକୁ ବୋଧେ ଲାଗିଗଲା 5 ବର୍ଷ।
5 ବର୍ଷ।
ମାନେ 5 ବର୍ଷର ଡିସ୍କସନ୍, ତାପରେ କେତେ କଥାବାର୍ତ୍ତା ପରେ ସମସ୍ତଙ୍କ ସାଙ୍ଗରେ।
ଏ ଅବଦାନ କେବଳ ଏଇ ଅବିନାଶ ନାଗି ଏତକ ହେଇଛି। ହେଲା, ସେ ସବୁବେଳେ ମାନେ ସବୁବେଳେ
ସମସ୍ତେ ମିଶିକି
କ'ଣ କହିବେ ଅବିନାଶ, ଆପଣ ଶ୍ରେୟ ଦେଇଛନ୍ତି, କ'ଣ କହିବେ?
ଫୋନରେ, ହ୍ୱାଟ୍ସଆପରେ ସବୁବେଳେ।
ଏଇଟା ଆକ୍ଚୁଆଲି ମୋ କ୍ରେଡ଼ିଟ୍ ଦେଉଛନ୍ତି, କିନ୍ତୁ ଏଇଟା ଜଣଙ୍କ ପାଇଁ ପସିବୁଲ୍ ନୁହଁ। ଏଇଟା ସମସ୍ତଙ୍କର ଅବଦାନ ରହିଛି। ସମସ୍ତେ ଚାହିଁଛନ୍ତି ବୋଲି ସକ୍ସେସଫୁଲ୍ ହେଇଛି, ଅଦରୱାଇଜ୍ ସକ୍ସେସଫୁଲ୍ ହେଇନଥାନ୍ତା। ଯେମିତିକି ନିତିଆ ହଉ, ଗାଁରେ ଯିଏ ଅଛନ୍ତି ଦୀପୁନା, ଜୟା, ଏମାନଙ୍କ ଅବଦାନ ହେବାରୁ ଏସବୁ। ଆମେ ସବୁ ତ ବାହାରେ ରହୁଛୁ, ତାଙ୍କ ପାଇଁ ଏସବୁ ଜିନିଷ ବି ହେଇଛି। ସେମାନଙ୍କର ବି କ୍ରେଡ଼ିଟ୍, ସମସ୍ତେ ସବୁ ଝିଅ କତୁରୁ ନେଇକି ଯେଉଁ ଝିଅ ସାଙ୍ଗ, ପୁଅ ସାଙ୍ଗ, ସମସ୍ତଙ୍କର ଅବଦାନ। ଏଇଟା ମୁଁ ଚାହୁଁଛି ଜିନିଷଟା ଖାଲି ଏଇ 25 ବର୍ଷ ପରେ ଥରେ କରିକି ଆମେ ଚାହୁଁନୁ, ଏଟାକୁ ଆଉ ପୁନର୍ବାର କରିବା ପାଇଁ ଚାହୁଁଛୁ ନେକ୍ସଟ ଇୟର୍, ତା ପର ବର୍ଷ ବି। ଆଜି ଆମ ପିଲା ବ୍ୟାଚ୍ରେ 77 ଜଣ ପଢ଼ିଛନ୍ତି, କିନ୍ତୁ ଆମେ ଏବେ ମିଶିଛୁ ଓନ୍ଲି 28 ଟୁ 30।
ନେକ୍ସଟ ଯେତେବେଳେ କରିବୁ, ଚାହୁଁଛୁ କି ସବୁ ପିଲା ଆଉ ବଡ଼ ଆୟୋଜନ କରି ଗୋଟେ କରିବା ପାଇଁ ଚାହୁଁଛୁ। ଠାକୁରଙ୍କ ଇଚ୍ଛା, ଦେଖିବା କ'ଣ ହେଉଛି।
2001 ବ୍ୟାଚ୍ର ଷ୍ଟୁଡେଣ୍ଟ ଆଉ ମୋ ଘର ଏରଡଙ୍ଗ ନାଟ୍ରା।
ଆଜି ଗୁରୁ ପୂଜନ ଏବଂ ବନ୍ଧୁ କାର୍ଯ୍ୟକ୍ରମ କ'ଣ କହିବେ?
କହିବି ଏହା ଗୋଟେ ଆକ୍ଚୁଆଲି 5 ବର୍ଷର ପ୍ରୟାସ ଥିଲା। ଆମେ ଏହି ଗୁରୁ ପୂଜନ ବନ୍ଧୁ ମିଳନ ମାଧ୍ୟମରେ ଫ୍ୟୁଚର ଜେନେରେସନକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଯେଉଁ ସେ 2001 ପରେ ଯେଉଁ ବ୍ୟାଚ୍ ଥିଲା, ସେ ଟାଇମ୍ର ଗୁରୁଙ୍କ ପ୍ରତି ଯେଉଁ ଭଳିଆ ସମ୍ମାନ ଥିଲା, ଆଜି କେଉଁଠି ନା କେଉଁଠି ଟିକେ କମିଯାଇଛି। ତ ଗୁରୁମାନଙ୍କୁ ସେମିତି ନଜରରେ ରଖନ୍ତୁ, ସେଇ ଲେବୁଲରେ ରଖନ୍ତୁ, ଯେଉଁଥିରେ ଆକ୍ଚୁଆଲି ତାଙ୍କ ଆଶୀର୍ବାଦ ବିନା ଆମେ ଆଗକୁ ଯାଇପାରିବାନି।
କ'ଣ କହିବେ ଯେଉଁ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବା
ଛାତ୍ରଛାତ୍ରୀମାନେ ଏବେ ଆକ୍ଚୁଆଲି ଟେକ୍ନୋଲୋଜି ମୁହାଁ ହେଇଗଲେଣି ସମସ୍ତେ, କିନ୍ତୁ ପୁରୁଣା ଜିନିଷକୁ ଭୁଲି ଯାଉଛନ୍ତି। ଟେକ୍ନୋଲୋଜି ମୁହାଁ ତ ଠିକ୍ ଅଛି, କିନ୍ତୁ ମାନେ ଗୁରୁମାନଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ, ଆମର ଯେଉଁ ତଳ ବ୍ୟାଚ୍ ହଉ, ଯେଉଁମାନେ ନେକ୍ସଟ ଜେନେରେସନ୍ର ବ୍ୟାଚ୍ ସେମାନେ ଅଛନ୍ତି, ସେମାନେ ଏମିତି ପ୍ରୋଗ୍ରାମ୍ କରନ୍ତୁ, ଏକଜୁଟ ହୁଅନ୍ତୁ ଆଉ ଗୋଟେ ସମାଜକୁ ନୂଆ ବାର୍ତ୍ତା ଦିଅନ୍ତୁ। ଆମେ ବି ଏଇଠି ଗୋଟେ ଆମର ଏଇ ବ୍ୟାଚ୍ ଆମେ ଆଜି ନେଇଛୁ, ଶପଥ ନେଇଛୁ ଯେ ଆମର ଯଦି ସେମିତି କିଏ ରହିଯାଇଥିବେ, ଆମେ ତାଙ୍କୁ କୌଣସି ନା କୌଣସି ଜାଗାରେ ହେଲ୍ପ କରିବାକୁ ଚେଷ୍ଟା କରିବୁ ଆଉ ହେଲ୍ପ କରିକି ତାଙ୍କ ପାଖରେ ପହଞ୍ଚିବୁ।
କହିବେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୁରୁ ପୂଜନ କ'ଣ କହିବେ?
ମୁଁ 2001 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମ ପିଲାମାନେ ତ ସବୁ କହିଲେ। ମୁଁ ମୋ ତରଫରୁ ଏଇଆ କହୁଛି କି ଆମର ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ହେଲା, କେବଳ ଆମର ଏଣ୍ଟରଟେନ୍ ପାଇଁ ହେଲାନି। ଆମେ ସମସ୍ତେ ମନସ୍ଥ କରିଛୁ କି ଯଦି ଆମ ଦ୍ୱାରା କାହାକୁ ଅସୁବିଧା ଲୋକର ସୁବିଧା ହେଇପାରିବ, ଆମେ ସମସ୍ତେ ଗୋଟେ ଗ୍ରୁପ୍ କରିବୁ, ଆମେ ମିଶିକି ସେମାନଙ୍କର ହେଲ୍ପ ପାଇଁ ହାତ ବଢ଼େଇବୁ। ଏଇଟା ଆମ ବନ୍ଧୁ ମିଳନର ପ୍ରଥମ ଉଦ୍ଦେଶ୍ୟ। ଆଉ ତାପରେ ଆମର ଏଣ୍ଟରଟେନ୍ ବି ହେଲା, ପୁରୁଣା ବନ୍ଧୁମାନେ ସାଙ୍ଗ ହେଲୁ, ମିଶିଲୁ, ମଜା କଲୁ, ଟିଚରମାନଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ପୁଣି ନେକ୍ସଟ ଟାଇମ୍ ଆମେ ଯେତେବେଳେ କରିବୁ, ଅନ୍ୟ ବନ୍ଧୁମାନେ ଯେଉଁମାନେ ଆସିନାହାନ୍ତି ସେମାନେ ବି ଆସନ୍ତୁ। ତାଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି କହୁଛି, ସମସ୍ତେ ଆସ, ବହୁତ ମଜା ହେଉଛି। ଆଉ ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ପୁଣି ମାନେ ସମାଜର ମଙ୍ଗଳ ପାଇଁ ବହୁତ କିଛି ଭଲ କାମ କରିପାରିବା। ବାସ୍।
ମୁଁ ସୋମନାଥ ନାୟକ, 2001 ବ୍ୟାଚ୍ର ମୋହନପୁର ଗଣେଶ୍ୱରପୁର ହାଇସ୍କୁଲର ଷ୍ଟୁଡେଣ୍ଟ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ବନ୍ଧୁ ମିଳନ ଗୁରୁ ପୂଜନ କାର୍ଯ୍ୟକ୍ରମ କ'ଣ କହିବେ?
ଆକ୍ଚୁଆଲି ଏଇଟା ଏକ ବିଶେଷ ମୁହୂର୍ତ୍ତ। ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ଦୀର୍ଘ 5 ବର୍ଷର ଚେଷ୍ଟା ପରେ ଆଜି ଏଇ ଦିନଟି ସଫଳ ହେଇଛି। ବହୁତ ପ୍ରଚେଷ୍ଟା ସମସ୍ତଙ୍କର, ଯେତେ ଆମର ପୁରୁଣା ବନ୍ଧୁମାନେ ସମସ୍ତଙ୍କ ସହଯୋଗ କ୍ରମେ ଏ କାର୍ଯ୍ୟକ୍ରମଟି ବହୁତ
ମୂଳ ପରିଚୟ।
ମୁଁ ସୋମନାଥ ନାୟକ, ମୁଁ 2001 ମସିହାର ଛାତ୍ର ମୋହନପୁର ଗଣେଶ୍ୱରପୁର ଉଚ୍ଚ ବିଦ୍ୟାଳୟର। ଆଜି ଆମର 25 ବର୍ଷ ପରେ ବନ୍ଧୁ ମିଳନର ଉତ୍ସବ ଆୟୋଜନ ହେଇଛି। ଦୀର୍ଘ 5 ବର୍ଷର ଚେଷ୍ଟା ପରେ ଆଜି ଏଇ ଦିନଟି ସଫଳ ହେଇଛି। ସମସ୍ତେ ଆମର ପୁରୁଣା ବନ୍ଧୁମାନେ ସମସ୍ତଙ୍କ ସହଯୋଗ ଓ ସହାନୁଭୂତି କ୍ରମେ ଆମର ଏ କାର୍ଯ୍ୟକ୍ରମଟି ଆଜି ସଫଳ ରୂପେ ସମାପ୍ତ ହେଇଛି।
କାହିଁକି ମନ ବଳିଲା ଗୁରୁ ପୂଜନ ବନ୍ଧୁ ମିଳନ କାର୍ଯ୍ୟ କରିବା ପାଇଁ?
ଆକ୍ଚୁଆଲି ଗୁରୁ ହେଉଛନ୍ତି ଆମ ଜୀବନର ସବୁଠାରୁ ବଡ଼ ଭୂମିକା। ଆମେ ଯେତେବେଳେ ଛୋଟବେଳେ ଆମେ ଯେତେବେଳେ ଜୀବନର ଆରମ୍ଭ କରିଥାଉ, ଗୁରୁ ହିଁ ଆମର ପ୍ରକୃତ ମାର୍ଗଦର୍ଶକ। ତ ଆମ ମନରେ ସବୁବେଳେ ଗୁରୁମାନଙ୍କ ପ୍ରତି ସହାନୁଭୂତି ଥାଏ। ତ ଆମେ ସାଙ୍ଗମାନେ ମିଶି ଅନୁଭବ କଲୁ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତ ଗୁରୁମାନଙ୍କୁ ପୂଜନ କରେ।
ପଣ୍ଡା କାହାକୁ ମନେ ପକେଇବୁ?
ଆଗରୁ ଦେଖୁଥିଲେ ଆଗ ପାଠ ଆଗ ଛାଟ, ବର୍ତ୍ତମାନ ଆଗ ପାଠ ଛାଟ କ'ଣ?
ନାଇଁ, ବର୍ତ୍ତମାନ ତ ବହୁତ ତଫାତ ଅନ୍ତର ମନେ ହେଉଛି। ଆମେ ଯେତେବେଳେ ପିଲା ଥିଲୁ, ଆମେ ଗୋଟେ ବ୍ୟାଚ୍ରେ ଅଲମୋଷ୍ଟ 77 80 ଷ୍ଟୁଡେଣ୍ଟସ୍ ରହୁଥିଲୁ। ତ ବର୍ତ୍ତମାନ ବହୁତ ପିଲା ସଂଖ୍ୟା କମିଯାଇଛନ୍ତି ଯେ ପିଲାମାନଙ୍କର ସମସ୍ତେ ଇଂଲିଶ ମିଡ଼ିୟମ୍ ପିଲା ପ୍ରତି ଆକୃଷ୍ଟ ଅଛି ଯେ ସେମାନେ ପିଲା ପାଠ ପଢ଼ିବେ। ତ ଏବେକାର ପଢ଼ାଶୈଳୀ ଆଉ ଆମ ବେଳର ପଢ଼ାଶୈଳୀ ଭିତରେ ବହୁତ ତଫାତ ଅଛି।
ବର୍ତ୍ତମାନ ଯେଉଁ ଗୁରୁ ପୂଜନ ଏବଂ ବନ୍ଧୁ କାର୍ଯ୍ୟ କରିବା ଦ୍ୱାରା କ'ଣ ଉପକାରିତା ହେଉଛି, କ'ଣ ଦିଗ୍ବିଜୟ ଦେବେ?
ଉପକାରିତା କ'ଣ, ଏଇଟା ଗୋଟେ ସନ୍ଦେଶ ତ ଆମର ଫ୍ୟୁଚର ଜେନେରେସନ୍ ପାଇଁ ଯେ ଏମିତି ଆମେ ପାଷ୍ଟର ପିଲାମାନେ କେମିତି ଗୁରୁମାନଙ୍କୁ ସେବା କରୁଥିଲେ, ଶ୍ରଦ୍ଧା କରୁଥିଲେ, ସହାନୁଭୂତି ଥିଲା, ହୃଦୟର ସହିତ ତାଙ୍କ ପ୍ରତି ଭଲ ପାଇବା ଥିଲା। କିନ୍ତୁ ସେଇ ଯେଉଁ ସନ୍ଦେଶଟା ଆମେ ପରବର୍ତ୍ତୀ ଜେନେରେସନକୁ ଦେବାକୁ ଚାହୁଁଛୁ।
ଦିଗ୍ବିଜୟ କ'ଣ ଦେବେ ପିଲାମାନଙ୍କୁ, କ'ଣ କହିବେ ଆପଣ ସିନିୟର ଯେଉଁ କି ଜୁନିୟର, କ'ଣ କହିବେ?
ସିନିୟରମାନଙ୍କୁ ତ କିଛି, ସେମାନେ ବି ତ ମାନେ ଚେଷ୍ଟା କରୁଛନ୍ତି ଏମିତି କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଆମ ଜୁନିୟର ଯେଉଁମାନେ ରହିଲେ ସେମାନଙ୍କୁ ବି ଅନୁରୋଧ ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।